ମହାକାଳ ଖେଳରେ ମାତିଛନ୍ତି କିନ୍ନର ଗ୍ୟାଙ୍ଗ। ବିଛାଇଛନ୍ତି ସାଇବର ଅପରାଧର ଜାଲ। ଫୋନ୍ କରି ପ୍ରୀତି ଜମାଉଛନ୍ତି। ମନ୍ତ୍ରୀଙ୍କ ସମ୍ପର୍କୀୟ କହି ଟଙ୍କା ଲୁଟୁଛନ୍ତି। ଭଡ଼ାରେ ଲଗେଇଛନ୍ତି ବ୍ୟାଙ୍କ ଆକାଉଣ୍ଟ। ସିମ୍ କାର୍ଡରେ ମୁସ୍କିଲ ଠକେଇ। ରାଜ୍ୟ ବାହାରକୁ ଲମ୍ବିଛି କିନ୍ନରଙ୍କ ନେଟୱାର୍କ। କେଉଁମାନେ ସାମିଲ ଅଛନ୍ତି ଏ ଖେଳରେ, ଜଣାଅଛି କି ସେମାନଙ୍କ ନାଁ, ଗାଁ ଆଉ ଠିକଣା? ସାଇବର ଠକେଇରେ କିନ୍ନର ଗ୍ୟାଙ୍ଗର ସମ୍ପୃକ୍ତି ଓ କମିଶନରେଟ୍ ପୋଲିସର ତଲାସକୁ ନେଇ ଦେଖନ୍ତୁ ଆମର ଏ ସ୍ପେଶାଲ ରିପୋର୍ଟ। ନାଁଟା ତାହେଲେ ସୌମ୍ୟ, ଲକି, ସୁଲଗ୍ନା ଓ ମନୀଷା, ନା ଆଉ କିଛି? ସୌମ୍ୟରଞ୍ଜନ ପ୍ରଧାନ ଗିରଫ ହେବା ପରେ ଖୋଲୁଛି ସାଇବର ଠକେଇର ନେଟୱାର୍କ। କିନ୍ନରଙ୍କ ସମ୍ପୃକ୍ତିର ପ୍ରମାଣ ମିଳୁଛି। ଭିନ୍ନ ଭିନ୍ନ ନାଁରେ ଏଭଳି ବଡ଼ ଠକେଇରେ ସାମିଲ ଥିଲା କିନ୍ନର ସୌମ୍ୟ ପ୍ରଧାନ। ଲକି, ସୁଲଗ୍ନା, ମନୀଷା ନାଁରେ ଜାଲ ବିଛାଉଥିଲା। ସୌମ୍ୟ ପୋଲିସ କବ୍ଜାକୁ ଆସିଲା ପରେ ସାମ୍ନାକୁ ଆସିଛି ଆଉ ଦୁଇ ଅଭିଯୁକ୍ତଙ୍କ ନାଁ, ତୁଷାରକାନ୍ତି ବାଇ ଓ ସୁନୀଲ ସାମନ୍ତରାୟଙ୍କ ନାଁ। ଏମାନେ ନିଜ ବ୍ୟାଙ୍କ ଆକାଉଣ୍ଟକୁ ସାଇବର ଅପରାଧୀଙ୍କ ପାଖରେ ଭଡ଼ାରେ ଲଗାଇଥିଲେ। ଅସାଧୁ କାରବାର ପିଛା 10% କମିଶନ ନେଉଥିଲେ। କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପରିଚୟରେ କିନ୍ନରମାନେ କଟକର ଜଣେ ଘରୋଇ ହସ୍ପିଟାଲ ମାଲିକଙ୍କୁ ଲୁଟିବାକୁ ଉଦ୍ୟମ କରିଥିଲେ। ସିଡିଏକୁ ବିଛାଇଥିଲେ ଜାଲ। ସାଇବର ଥାନା ପୋଲିସ ସୂଚନା ଅନୁଯାୟୀ, ସୌମ୍ୟ କିନ୍ନରକୁ ଅନୁଗୁଳରୁ ପୋଲିସ ଗିରଫ କରିଥିଲା। 31 ତାରିଖର ଏହି ଘଟଣା ପରେ ପୋଲିସ ସୁରାକ ପାଇଥିଲା ବ୍ରହ୍ମପୁର ତୁଷାରକାନ୍ତି ଓ ଯାଜପୁରର ସୁନୀଲ ସାମନ୍ତରାୟଙ୍କ ସମ୍ପର୍କରେ। ଏଭଳି ଠକେଇ କାମରେ ଆହୁରି ଅନେକ ଲୋକ ସାମିଲ ଅଛନ୍ତି। ସାଇବର ପୋଲିସର ଖୋଳତାଡ଼ରୁ ଜଣାପଡ଼ିଛି, ସୌମ୍ୟ ଗ୍ୟାଙ୍ଗ ଆଗରୁ ମଧ୍ୟ ଗିରଫ ହୋଇଛନ୍ତି। 2022 ମସିହା ନଭେମ୍ବର 17 ତାରିଖରେ ପୋଲିସ ସେମାନଙ୍କୁ ଗିରଫ କରିଥିଲା। 2022 ମସିହା ନଭେମ୍ବର 12 ତାରିଖରେ ଭୁବନେଶ୍ୱରରୁ ବିକାଶ ସେହଗଲଙ୍କୁ କିନ୍ନର ଗ୍ୟାଙ୍ଗ ଟଙ୍କା ମାଗିଥିଲେ। ବ୍ୟବସାୟୀଙ୍କୁ ଜାଲରେ ପକାଇ ଯୋଗ୍ୟ କରିବା ପାଇଁ 31,500 ଟଙ୍କା ମାଗିଥିଲେ। ଅଭିଯୋଗ ହେବା ପରେ ଗିରଫ କରିଥିଲା ପୋଲିସ। ସାଇବର ଠକେଇର ମାଷ୍ଟର ସୌମ୍ୟ ଏକ ଘରୋଇ ଡିପ୍ଲୋମା କଲେଜର ବିଦ୍ୟାର୍ଥୀ। ପେଟ ପୋଷିବାକୁ ଦିଲ୍ଲୀ ଯାଇ କିଛି ସାଇବର ଅପରାଧୀଙ୍କ ସଂସ୍ପର୍ଶରେ ଆସିଥିଲା। ସାଇବର ଅପରାଧ ପାଇଁ ବି ସେ ବିଧିବଦ୍ଧ ତାଲିମ ନେଇଛି। ନାଇଜେରିଆନ ଗ୍ୟାଙ୍ଗ ନିୟନ୍ତ୍ରଣରେ କାମ କରିଛି। ଭିନ୍ନ ଭିନ୍ନ ପରିଚୟ ଓ ନାଁରେ ଠକେଇ କରୁଥିବା ସୌମ୍ୟ ଓଡ଼ିଶାରେ ପ୍ରାୟ 7ରୁ ଅଧିକ ଥର ଗିରଫ ହୋଇଛି। ଓଡ଼ିଶାରେ ସକ୍ରିୟ ଥିବା ସୌମ୍ୟ ଓ ଏଭଳି ସାଇବର ଗ୍ୟାଙ୍ଗ ବୌଦ୍ଧରୁ ଆଣୁଛନ୍ତି ପ୍ରି ଆକ୍ଟିଭ ସିମ୍ କାର୍ଡ। ବାରମ୍ବାର କାର୍ଡ ବଦଳାଇ ଏହା ସାହାଯ୍ୟରେ ଚଳାଉଛନ୍ତି ଅନ୍ତଃରାଜ୍ୟ କାରବାର। ଝାଡ଼ଖଣ୍ଡ, ବିହାର, ଦିଲ୍ଲୀ, ଉତ୍ତରପ୍ରଦେଶ ଭଳି ରାଜ୍ୟରେ କାମ କରୁଛି କିନ୍ନର ଗ୍ୟାଙ୍ଗର ସାଇବର ଠକେଇ ନେଟୱାର୍କ। ଶେଷ ଥର ପାଇଁ ପୋଲିସ ପୁରୀ ଜିଲ୍ଲାରୁ ଆକ୍ଟିଭ ହୋଇଥିବା 5000 ସିମ୍ କାର୍ଡ ଜବତ କରିଥିଲା। ଗିରଫ ହୋଇଥିଲେ 8 ଜଣ ସାଇବର ଏଜେଣ୍ଟ। କିନ୍ନର ସୌମ୍ୟ ଓ ତାଙ୍କର ସହଯୋଗୀ ଗିରଫ ପରେ ଆହୁରି ଖୋଲୁଛି ସାଇବର ଅପରାଧର ପେଡ଼ି। ଚର୍ଚ୍ଚା ହେଉଛି, ଓଡ଼ିଶାରେ ସିନା ଗଛ ଅଛି, ଅନ୍ତଃରାଜ୍ୟ ଅପରାଧର ଚେର ବିଭିନ୍ନ ରାଜ୍ୟକୁ ଲମ୍ବିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।